ହରିପ୍ରିୟା। ଲୋକମାତା ମାଲ କ୍ଷୀରାବ୍ଧି ତନୟା ରମା। ସାଗର ଦୁଲାଳୀ ଜନନୀଲ ବିଷ୍ଣୁଙ୍କ ପାଟ ରାଣୀ, ବିଷ୍ଣୁଙ୍କ ପାଟ ରାଣୀ। ଦୁଃଖ ଜଣାଉଛୁ ପାଦରେ ଲୋ ଆମ୍ଭେ ଗୋପକାମିନୀ। ସାଗର ମନ୍ଥନ ଜନନୀଲ ପଡ଼ିଦେଲୁ ଜଗତେ, ପଡ଼ିଦେଲୁ ଜଗତେ। ସୁଦଶା ଫେରିଲା କଳିରେ ଲୋ କୀର୍ତ୍ତି ରହିଛି ମତେ। ଆଜି ପରା ଗୁରୁବାର ପରବତରା, ପରବତର ଲମା ପରବତରା। ଉଠ ଉଠ ଲୋ ମା ମୌନବତୀ, ଉଠ ଉଠ ଲୋ ମା ପାହିଲା ରାତି। ଉଠ ଉଠ ଲୋ ମା ମୌନବତୀ, ଉଠ ଉଠ ଲୋ ମା ପାହିଲା ରାତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା। ଦର୍ଶନ ଦିଅ ମା ଖୋଲି ଦୁଆର, ଆଜି ପରା ଗୁରୁବାର ପରବତର।
ଯୋରନ୍ଦା ଗ୍ରାମରେ ଦେଖିଲି ଏଇ ସଭାଘଟି କେତେ ସୁନ୍ଦର ଦେଖାଯାଉଛି।
ସତ
ସତେ ଯେପରି ସ୍ୱର୍ଗରେ ଇନ୍ଦ୍ର ଭୁବନ ହେଲା।
ସତ୍ୟ ଲୋ ରାଇ।
ଶୁଣ ଶୁଣ ସୁଜ୍ଞ ଜନ ଧୀରେ ଦେ ସଖିଲା ଧୀରେ ଦେ ମାନ। ଅପୂର୍ବ ଏ ସଭାଘଟି, ଅପୂର୍ବ ଏ ସଭାଘଟି ବୈକୁଣ୍ଠ ସମାନ। ଅଷ୍ଟଦିଗପାଳ ଖବ କରିଯା ସଖିଲ କରିଯା ବିପାସ। ନର ନାରାୟଣ ଅଛନ୍ତି, ନର ନାରାୟଣ ଅଛନ୍ତି କରି ସମାବେଶ।
ବଢି ଦେଖି ଲାଗେ ଭୀତି, ବଉଳଲା ସଙ୍ଗାତର ମୋକର କେମିତି ପାର ହେବା। ତମେ ତ ସେଇ ସ୍ୱାର୍ଥପର, ତମେ ମତେ କେହି ସନ୍ତାନ ବତ୍ସଳା ନୁହଁ।
କେମିତି କହିଲେ? ଆମେ ପରା ନାରୀ
କେମିତି କହିଲି କଣ? ତମେ ଏମିତି ଏହି ଶିକ୍ଷା ଦଉଛ। ପ୍ରଥମରୁ ଆସି ଗାଇଲ ସାଗର ଦୁରଣୀ ଲକ୍ଷ୍ମୀଙ୍କର ବନ୍ଦନା, ବଢିଆ।
ଆଜ୍ଞା।
ଏ ସମସ୍ତଙ୍କୁ ନାରାୟଣ ନାରାୟଣୀ ବୋଲି କହି ଯୋରନ୍ଦାବାସୀ ମାନଙ୍କୁ ବହୁତ ଟେକିଦେଲ ଉପରକୁ, କିନ୍ତୁ ଏମିତି କଚାରି ଦଉଛ ଯେ ଆମର ମୁଣ୍ଡ ଫାଟିଗଲାଣି।
ଏମିତି ନାରୀ ପରା ଧର୍ମ ଅଛି, ଅଧର୍ମ ଅଛି
ଗୁରୁବାର ପୁରା ତମେ ଲକ୍ଷ୍ମୀଙ୍କ ବନ୍ଦନା କଲ, ସୁଭଦ୍ରା ସୁଦଶା ବ୍ରତ କଲ।
ଆଜ୍ଞା।
ତମେ ଗୋପ ନାରୀ ମାନେ କେମିତି ଗୋପପୁରରୁ ଗୁରୁବାର ବାହାରିକି ହାଟକୁ ଯାଉଛ? ଶାସ୍ତ୍ର କହେ ନାରୀ ନାଶ ଯାଏ ହାଟରେ, ଗୀତ ନାଶ ଯାଏ ବାଟରେ।
ବାଟରେ
ତମେ କେମିତି ଗୁରୁବାର ହାଟକୁ ଯାଉଛ?
ଆଜ୍ଞା। ଗୁରୁବାର ଆଜି କଣ ଜାଣିଛନ୍ତି? ଆଜି ଆମେ କେଉଁ ବେପାର କରି ଯାଉନୁ, ଆମେ ଯାଉଛୁ ଗୁପ୍ତେଶ୍ୱର ଲିଙ୍ଗ। ମଥୁରାଠାରେ ଲିଙ୍ଗ ଅଛି, ଗୁପ୍ତେଶ୍ୱର ଲିଙ୍ଗକୁ ଆଜି ଦର୍ଶନ କରିବୁ। ଆମର ଗୋପବାସୀ ମାନଙ୍କର ଶୁଭ ମନସା କରିବା ପାଇଁ ଯାଉଛୁ ଆଜ୍ଞା।
ଆଚ୍ଛା,
ଆଚ୍ଛା
ହଁ
ବଢିଆ କଥା। କିନ୍ତୁ ଶାସ୍ତ୍ର କହୁଛି ନାରୀ କିମ୍ବା ପୁରୁଷ,
ହଁ,
ଆଜ୍ଞା,
ବିଶେଷ କରି ନାରୀ ମାନେ ଗୁରୁବାରେ କିଛି କୁକର୍ମ କଲେ ଲକ୍ଷ୍ମୀ କୁଆଡେ ଛାଡି ଯାଆନ୍ତି।
ହଁ ବାବୁ, ସତ କଥା।
ନାରୀ ମାନେ ମୋର ମା ଭଉଣୀ ମାନେ ଅଛନ୍ତି, ଗୁରୁବାର କି କି କୁକର୍ମ କଲେ ଲକ୍ଷ୍ମୀ ଛାଡି ଯିବେ ଟିକେ ଶୁଣେଇ ଦିଅ।
ହଉ ବୁଝ। ଶୁଣ ଶୁଣ ସୁଜ୍ଞ ଜାନେ ଦେଇ କରି ମନ, ଗୁରୁବାର ବିତି ଆଜି କରିବି ବର୍ଣ୍ଣନା। ଗୁରୁବାର ଯେଉଁ ନାରୀ କେଶକୁ ଉଣ୍ଡାଇବ, ଅଲକ୍ଷଣୀ ନାମ ସିଏ ମନକୁ ଭାଇବା। ଗୁରୁବାର ଯେଉଁ ନାରୀ ପିଲାକୁ ମାରିବ, ନୀତି ପ୍ରତିଦିନ କଜା ଲାଗି ଯେ ରହିବା। ଗୁରୁବାର ଯେଉଁ ନାରୀ ତେଲ ଲଗାଇବ, ଅଲକ୍ଷଣୀ ନାମ ସିଏ ମୁଣ୍ଡରେ ବାହିବା। ଆଉ ଜାଣିଛ କଣ ହେଇଛି?
ଆଉ ଆଇଁଷ ବି ଖାଇବନି ଲୋ ଆଜି?
କୋଉ ଆମିଷ ଖାବ ଜାଣିଛ?
ହଁ,
କେତେ ପ୍ରକାର ଆମିଷ ଅଛି। ମନ ଆମିଷ ଗୋଟେ ଅଛି, ଆଉ ଗୋଟେ କୋଉ ମନ ଆମିଷ ଅଛି। କୋଉ ମନ ଆମିଷ ଯେଉଁ ଯେଉଁ ଯେ ଖାଇବା, ପ୍ରୀତି କରି ନାମକୁ ଯେ ସିଏ ଯେ ବାହିବା। ଯେଉଁ ଜାଣି ଦିବାନିଶି ପ୍ରୀତି ଯେ କରିବ, ଗୁରୁବାର ସେଇ ମନ ନାମକୁ ବାହିବା। ଗୁରୁବାର ଯେଉଁ ନାରୀ ଗୋହାଳ ପୁଛିବ, ଅହିସଲ ଖାଣି ସିଏ ମର୍ତ୍ତ୍ୟରେ ହଇବା। ଆଲେ ବୋଲ, ଆଉ କଣ ଜାଣିଛ?
ହ୍ୟାଲୋ, ଆଉ ଗୋଟେ ଛାଡ଼ିଦେଲ।
ଆଉ କଣ କହିଦେଲ?
ସନ୍ଧ୍ୟା ବେଳେ ଗଡ଼ିଗଲେ କେତେବେଳେ ବି ସନ୍ଧ୍ୟା ଦେବେନି ମା ମାଉସୀ ମାନେ।
ଦିବରେ ସୂର୍ଯ୍ୟ ଉଦୟ ଥିବା ବେଳେ କରିବ, ଯେତେବେଳେ ଅସ୍ତ ହୋଇଯିବେ କେତେବେଳେ ଆମର ସନ୍ଧ୍ୟା ଆଳତି କେତେବେଳେ ଦେବ ନାହିଁ।
ହଁ,
ବଢିଆ ବଢିଆ କଥା ମା ରାଧା। ଗୁରୁବାର ଯେତିକି ଜାଣିଛ ସୂକ୍ଷ୍ମ ଜ୍ଞାନରେ, ସୂକ୍ଷ୍ମ ମସ୍ତିଷ୍କରେ, ପ୍ରେଜେଣ୍ଟ ମାଇଣ୍ଡ ତୁମେ ଯେତିକି ଜ୍ଞାନ ପ୍ରଦାନ କର ଯଥେଷ୍ଟ ମା। ଏଣିକି ତମେ କେମିତି ନଦୀ ପାର ହେବ ସଖୀ ମାନେ ପଦରେ ଡାକ।
ସତ୍ୟ କହୁଛନ୍ତି।
ହେ ଆଲୋ
ଆଲୋ, ନଦୀ ପଡୁଛି ମାନେ ଘାଟିଆର ପୁଅ ନିଶ୍ଚୟ ଥିବ ନା, ତାକୁ ଡାକିଲେ ସେ ପାର କରିଦବନି?
ସେମିତି ଥିବ। ଆଲେ ଡାକିଦେବା, ହେଲେ ଜଣ ଜଣ ଆଗ ଡାକିବା।
ହଁ, ହେ ଥିବଲ ପୁଅ,
ହଇକିରେ ନାଉରି ନନା,
ଆମେ ଗୋପପୁରରୁ ଗପ କରି ମାନେ ଡାକୁଛ।
ମଥୁରାଟାକୁ ଦହି ବିକ୍ରି କରି ନବୁ ଝର ପୁଆ।
ସେ ବିକି ସରିବ ନାଇଲ, ସେ ନବ ଭାଇ ଭାଇ ଶୋଇ ପଡିଛି।
ଭଲ ଭାବରେ ଡାକିଲା ତାକୁ, ଡାକି ଦିଅ ନା ତାକୁ।
ଆରେ ମୋର ନବ ଭାଉଥିବ ନାଉରି ଭାଇ, ଘାଟ କୂଳ ଡାକୁ ତତେ ଆମେ ଗୋପର ଗଇ। ଆରେ ମୋର ନବ ଭାଉଥିବ ନାଉରି ଭାଇ, ଘାଟ କୂଳ ଡାକୁ ତତେ ଆମେ ଗୋପର ଗଇ।
ଦରସ ଦହିରେ।
ମଲା, ତମେ ମନ ଇଚ୍ଛା ଗାଇଦବ। ଆଣାରେ ଆଣା ନାବିକ, ପଇସା ଲାଜି ଟଙ୍କାଟେ କମେଇ ଦେଲେ ମୋଟେ ସାରେ ନବୁନି।
ସତ କହୁଛ?
ଆଉ ଏମିତି କାମ କଲା ବେଳେ ସେ କି ଆଣ ଆଣ ନାବିକ।
କେତେ ଭଲ କଥା।
ନଦିଆ ନବଦ୍ୱୀପ ଓଡ଼ିଶାର ଗୌରବ। ଓଡ଼ିଶା ଯୋଉ ଗୌରବ ଓଡ଼ିଶୀ ପାଇଁ ଆଜି ବିଶ୍ୱ ପ୍ରସିଦ୍ଧ।
ଆଜ୍ଞା।
ଓଡ଼ିଶୀରେ ପଦେ ବୋଲିବ।
ନଦିଆ।
ନଦିଆ।
କେତେ ଭଲ ଲାଗିବ।
ହେ ତାରାଇ ଭାଇ,
ହେ ନାରୀ ଭାଇ,
ଗପା ଗାଇ ଗୋପପୁରେ ଆମ୍ଭ ଘର ଗୋ। ଗୃହରୁ ବାହାରି ଗରସକୁ ଧରି ଆସିଅଛୁ ଏ ଯମୁନା ଗୋ। ମନ ମରାଧିକା ଅଷ୍ଟ ସଖୀ ରେଖା ମଥୁରାକୁ ଯିବୁ ତାହିଁ ଗୋ। ଦେଖି ନଦୀ ବାଢ଼ି ହସା ଯାଏ ଉଡ଼ି ନାବକୁ ଆଣିବ ବାହି ଗୋ। ନାବ ଆଣ କେଉଟ ବୁଢ଼ା, ଘାଟ କୂଳେ ସଖୀ ହୋଇଛୁ ଛିଡ଼ା। ନାବ ଆଣ କେଉଟ ବୁଢ଼ା, ଘାଟ କୂଳେ ସଖୀ ହୋଇଛୁ ଛିଡ଼ା। ନାବ ଆଣ କେଉଟ ବୁଢ଼ା, ନାବ ଆଣ ଗିରିଗିରିଆ ଝରା ହେନ ନାନା।
ଯାଅ, ବିପଦ ଗାଇ ଦେଇଛ, ଆଉ ତମକୁ ହରିବଂଶ ଦେବିନି। ସମୟ ଯେତିକି କାର୍ଯ୍ୟ ସେତିକି। ଦେ ବଜା।